ମୁଁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି, କେନ୍ଦ୍ରାପଡ଼ା। ଆଜି ଆପଣମାନଙ୍କୁ ଏମିତି ଏକ ଖବର ଦେଖାଇବୁ, ଯେଉଁ ଖବରକୁ ନେଇକରି ଆପଣମାନେ ନିଶ୍ଚିନ୍ତ ଭାବରେ ଚିନ୍ତିତ ହେବେ ଆଉ ମନରେ ଭାବିବେ, ସତରେ କ'ଣ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଅଫିସର ଇଏ ଯୁଗରେ, ଇଏ ସମାଜରେ ଏମିତି ଅଫିସର ଅଛନ୍ତି? ଯେତେବେଳେ ସାରା ରାଜ୍ୟରେ ବା ସାରା ଦେଶରେ ମହାମାରୀ କରୋନା ତାର କାୟା ବିସ୍ତାର କରିସାରିଛି, ସରକାରଙ୍କର ବିଭିନ୍ନ ପ୍ରକାର ନିୟମ ଅଛି, ସେଇ ନିୟମକୁ ଆଜି ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗରଦପୁର ବ୍ଲକର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ମହୋଦୟ।
ଲୋକମାନଙ୍କୁ ଅନୁରୋଧ କଲେ ତହସିଲଦାର। ସାରା ଦେଶରେ ଓ ରାଜ୍ୟରେ ଯେତେବେଳେ ମହାମାରୀ କରୋନା ତାର କାୟା ବିସ୍ତାର କରିବା ସହିତ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ଲକଡାଉନ୍, ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରଖିଛନ୍ତି। ଏହାର ମଧ୍ୟରେ କିଛି ଅମାନିଆ ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ 487 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସାରା ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରଠାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ଆଜି ସକାଳୁ ସକାଳୁ ଗରଦପୁର ପରିବା ହାଟରେ ପହଞ୍ଚି ଲୋକମାନଙ୍କୁ ମହାମାରୀ କରୋନା ବିଷୟରେ ସଚେତନ କରାଇବା ସହ ଭାବବିହ୍ୱଳ ଭାବେ ଲୋକମାନଙ୍କୁ ଅନୁରୋଧ କରି ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତ୍ୱ ଉପରେ ବୁଝାଇଥିଲେ। ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରାଙ୍କର ଏହିଭଳି ଜନସଚେତନତା କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଖବରଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମର ପ୍ରତ୍ୟେକ ଦିନରେ ଏଇଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସେବାରେ ଆପଣମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବୁ ଆମେ ସତ୍ୟମ ଟିଭି ମାଧ୍ୟମରେ। ମୁଁ କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।